ହ୍ୟାଲୋ, ହାଏ, ନମସ୍କାର, ସମସ୍ତଙ୍କୁ ସ୍ୱାଗତ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ବହୁତ ଦିନ ପରେ ଆଜି ପୁଣି ବ୍ଲଗ୍ କରିବାର ଟାଇମ୍ ମିଳିଛି। ତ କିଛି ଗୋଟେ କାରଣ ଥିଲା, ସେଇଥିପାଇଁ ବ୍ଲଗ୍ ସବୁ ସୁଟ୍ କରିପାରୁନଥିଲି। ଆଉ ତ ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓ ଛାଡ଼ୁଛି। ତ ଆଜି ସେମିତି କିଛି ଖାସ୍ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ ତ ନାହିଁ, ବାସ୍ ଗୋଟେ ରୋଡ଼ ବ୍ଲଗ୍, ବାଇକ୍ ରାଇଡ଼ର ଗୋଟେ ବ୍ଲଗ୍, ଛୋଟିଆ ବ୍ଲଗ୍ଟେ। ଗୋଟେ ଜାଗାକୁ ଯାଉଥିଲୁ। ତ ଏବେ ତ ଜାଣିଥିବେ ବର୍ଷା ସିଜନ୍, ତ ଘରୁ ବି ବେଶୀ ବାହାରି ହେଉନି, ସବୁବେଳେ ଘରେ ହିଁ ରହିବାକୁ ପଡ଼ୁଛି। ଆଉ ଅଲଗା କାମ ସବୁ କରୁଛେ ଧୀରେ ଧୀରେ। ଗୋଟେ ଜାଗାକୁ ଯାଉଛେ ଆମେ, ଟିକେ ବୁଲାବୁଲି କରିକି ଆସିବା ବହୁତ ଦିନ ପରେ। ତ ଦେଖିପାରୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍ ରୋଡ଼। ଆକାଶ ବି ଏବେ ପୁରା ସଫା ଅଛି, ଯେହେତୁ ବର୍ଷା ନାହିଁ। ଏ ସାଇଡ଼୍ ରୋଡ଼ ସାଇଡ଼୍ ଗୁଡ଼ାକରେ ଦେଖୁଥିବେ ପାଣି ସବୁ ଜମି ଯାଇଛି, କାହିଁକିନା ସକାଳେ ପ୍ରବଳ ବର୍ଷା ହେଇଥିଲା। ଏଇ ରୋଡ଼ ସାଇଡ଼୍ର ନାଳ ଗୁଡ଼ା ବି ଦେଖିପାରୁଥିବେ, ପୁରା ପାଣି ଭର୍ତ୍ତି। ଆଉ ବିଲରେ ଲୋକମାନେ କାମ ବି ଜୋରସୋର କାମ, ବିଲ ରୁଆ କାମ ସବୁ ଚଲେଇଛନ୍ତି। ଏଇ ଗଛ ଗୁଡ଼ା ବି ବହୁତ ସୁନ୍ଦର ଦେଖାଯାଉଛି। ଆଜି ଟିକେ ପାଗ ବି ବଢ଼ିଆ ଅଛି, ସେଇଥିପାଇଁ ମନ ହେଇଗଲା ଟିକେ ବୁଲାବୁଲି କରିକି ଆସିବା। ତ ଡାଇରେକ୍ଟ ଖରାରୁ ଏବେ ବର୍ଷା। ୟା ପ୍ରିଭିୟସ୍ ବ୍ଲଗ୍ ମେ ବି ଖରା ଦିନେ ଆସିଥିଲା, ତାପରେ ଟିକେ ଡିଷ୍ଟର୍ବାନ୍ସ ହେଇଯାଇଥିଲା। ଡିଷ୍ଟର୍ବାନ୍ସ ଏଇଥିପାଇଁ ଯେ ଏଇ ଯେଉଁ ୟୁଟ୍ୟୁବ୍ ଆକାଉଣ୍ଟଟା କିଛି ଗୋଟେ କାରଣରୁ ମୋବାଇଲଟା ଖରାପ ହେଇଯାଇଥିଲା, ଯାହାଫଳରେ କି ମୁଁ ଇମେଲ୍ ID ଆଉ ପାସୱାର୍ଡ଼ ଭୁଲି ଯାଇଥିଲି, ତ ଲଗ୍ଇନ୍ କରିପାରିନଥିଲି। ତ ବହୁତ ଖୋଜିଲା ପରେ ପାଇଲି, ତ ଫାଇନାଲି ଭିଡ଼ିଓ ଛାଡ଼ୁଛି। ତ ମଝିରେ କିଛି ସେମିତି ପର୍ସନାଲ, ଆରେ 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 ଆରେ, ଏ ଛୁଆଟା ଦେଖୁଛନ୍ତି କେମିତି ରୋଡ଼ କ୍ରସ୍ କଲା। ଏମାନେ ସବୁ ବିଲକୁ କାମ କରିବାକୁ ଯାଇଥିଲେ, ଛୋଟ ଛୋଟ ଛୁଆ ଗୁଡ଼ା। ଦେଖିପାରୁଥିବେ କେମିତି ବିଲ ସଡ଼କ ସବୁ, ରୋଡ଼ ସବୁ କ୍ରସ୍ କରୁଛନ୍ତି। ତ ସବୁବେଳେ ଗାଡ଼ି ଫାଡ଼ି ସବୁ ଦେଖିକି ଚଲେଇବାକୁ ପଡ଼େ। ଆମ ଏରିଆରେ ବଢ଼ିଆ ଦେଖାଯାଉଛି ବିଲରେ, ଦୁଇ ପଟ ବିଲରେ ପୁରା ଚାଷ ଜୋରସୋରରେ ଏବେ। ବର୍ଷା ଦିନଟାରେ ବର୍ଷା ବି ସବୁବେଳେ ଲାଗିକି ରହୁଛି। ତ ଏଇଟା ଆମେ ଆକ୍ଚୁଆଲି ଆମ ବ୍ଲକ, ଆମର ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରାସବୋହୂଲପୁର ବ୍ଲକ ପାଖରେ ଟିକେ କାମ ଅଛି, ତ ସେଇଠି ଯିବା। କିନ୍ତୁ କାମ ଆମ ଅଧା ବାଟରୁ ଯେତେବେଳେ ପହଞ୍ଚି ଯାଇଥିଲୁ, ତ ସେ ଯେଉଁଥିପାଇଁ କାମ ଆସିଥିଲୁ ସେଇଟା କିନ୍ତୁ ମନା କଲେ, କହିଲେ ଆଜି ହେବନି। ଆକ୍ଚୁଆଲି ଏଇଟା ନଈଟା, ଆମ ଏପଟର ଜଳକା ନଦୀ। ସେଇ ଯେଉଁ ନଦୀ, ତାର ପୋଲ ତିଆରି, ନୂଆ ପୋଲ ତିଆରି ଚାଲିଛି ଏବେ। ଏମିତି ଅଧା ଅଧା ଦେଖୁଥିବେ, ଆଉ କିଛି ଦିନ ପରେ ସେ ଉପରେ ଦେଇକି ଆମେ ଯିବା। ଆଉ ତଳ ରୋଡ଼ଟା ପ୍ରାୟ ଆମର ରୋଡ଼ ସାଇଡ଼୍ ଦେଖନ୍ତୁ, ସବୁଆଡ଼େ ବିଜୁ ବାବୁଙ୍କର ପୋଷ୍ଟର। ପାଣି ବହୁତ, ବର୍ଷା ଦିନ ପାଇଁ ପାଣି ବହୁତ। ଦେଖିପାରୁଥିବେ ଗାଧଉଛନ୍ତି ଲୋକ ଗୁଡ଼ା ସବୁ। କନଷ୍ଟ୍ରକ୍ସନ୍ କାମ ଏବେ ବି ଚାଲିଛି, ଟ୍ରକ୍ ବି ସେତେବେଳେ ସବୁ ଅଛି। ତ ବୋଧେ ଆହୁରି 2-3 ବର୍ଷ ଲାଗିବ କାମ ସରିଲା ବେଳକୁ, ତେବେ ଯାଇକି ଆମେ ଯାଇପାରିବା ସେ ଉପର ପଟ ଦେଇକି। ତ ମୁଁ ଇଚ୍ଛା ତ ଥିଲା ଉପରେ ଟିକେ ଯାଇକି ଯେଉଁ ନଦୀ ଆମର ଅଛି ତାର ଟିକେ ଭିଜୁଆଲ୍ ଦେଖେଇବାକୁ, ବଟ୍ କ'ଣ କରିବା, ସେଠି ରାସ୍ତା ଉପରକୁ ଯିବା ପାଇଁ ନାହିଁ, ଆଉ କାଦୁଅ ହିଁ କାଦୁଅ, ଆଉ ଗାଡ଼ି ଯାଇପାରିବନି। ତ ଚାଲିକି ଯିବା, କାହିଁ କାଦୁଅ ହେବା, ସେଇଥିପାଇଁ ସିଆଡ଼େ ଗଲେନି। ଏଇପଟେ ଚଢ଼ିକି ଯିବାର ପ୍ଲାନ୍ ଥିଲା, ବଟ୍ କ'ଣ କରିବା, ଏଇ ଦେଖିପାରୁଥିବେ କେତେ କାଦୁଅ।
मेरी गलियां बसाऊं तेरे संग मैं अलग दुनिया।
ତ କାମ ତ ଆମର ସେଇଠି ଅଧାରୁ ପହଞ୍ଚିଲା ବେଳକୁ ମନା କରିଦେଲେ, ତ କାମ ତ ହେବନି। ତ ଆମେ ବାହାରି ଆସିଛୁ ଅଲରେଡ଼ି। ଏବେ ଟାଇମ୍ ପାଖାପାଖି 2ଟା 2:30 ହେବ। ତ ଭାବିଥିଲୁ ଯେ ବ୍ୟାଙ୍କରେ ଆକ୍ଚୁଆଲି କାମ ଥିଲା ସେକେଣ୍ଡ ଆୱାର, ତ ହେବନି।
ସେଥିପାଇଁ ଭାବିଲି ଚାଲ, ଗୋଟେ ଜାଗାରେ କ'ଣ ଗୋଟେ ହେଉଛି ଶୁଣିବାକୁ ପାଇଲେ। ସାଙ୍ଗମାନେ ଅଧା ବାଟରେ ଦେଖା ହେଇଥିଲେ, ତ ସେଇଠିକି ହିଁ ଯିବା, ଟିକେ ବୁଲାବୁଲି କରିକି ପଳେଇ ଆସିବା। ଆଉ ଏତେ ଦିନ ପରେ ଗାଡ଼ିଟା ବାହାର କରିଛେ ଯେତେବେଳେ, ତ ନିହାତି ବୁଲାବୁଲି କରିବା ନିହାତି ଜରୁରୀ। ଆଉ ତାପରେ ବ୍ଲଗ୍ ବି ସୁଟ୍ କରିପାରିନଥିଲି ବହୁତ ଦିନରୁ। ତ ଆଜି ଗୋଟେ ସାଙ୍ଗଟା ଗାଡ଼ି ଚଲେଇଛି, ମୁଁ ପଛରେ ବସିକି ବ୍ଲଗ୍ ରେକର୍ଡ଼ କରିବାରେ ବ୍ୟସ୍ତ। ଏବେ ବର୍ଷା ଦିନ ପ୍ରାୟ ଆମ ଏପଟେ ସବୁଆଡ଼େ ପାଣି ଜମିକି ରୁହେ, କିନ୍ତୁ ରାସ୍ତା ନିଟ୍ ଆଣ୍ଡ କ୍ଲିନ୍। ବର୍ଷା ଦିନ ବୁଲିବାର ବାଇକ୍ରେ ମଜା ଅଲଗା। ପାଗ ଖରା ନାହିଁ, ମେଘୁଆ ପାଗ ଦେଇଛି। ସାଇଡ଼ରେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଲାଗିଛି।
लगी है तेरी आदतें मुझे जब से है तेरे बिन पल भी
ତ ବହୁତ ଦିନ ପରେ ବ୍ଲଗ୍ ଅପଡ଼େଟ୍ କରାହେଉଛି, ତ ମନ ଦୁଃଖ କରିବେନି। ତ ଭାବୁଛି ମଝିରେ ମଝିରେ କୁଆଡ଼େ ଗଲେ ଭିଡ଼ିଓ ସବୁ ଛାଡ଼ିବି।
की जमीन रख ले तू, सांसों पे भी नाम तेरा लिख।
ବହୁତ କଷ୍ଟ, ମାନେ ବହୁତ କଷ୍ଟ କରିଲା ପରେ, ବହୁତ କିଛି ସବୁ ବହି ଖାତା ପତ୍ର ସବୁ ଅଣ୍ଡାଳିଲା ପରେ ଯାଇକି ID password ସବୁ ମିଳିଛି। ସେଇଥିରୁ ଲଗ୍ଇନ୍ କରାହେଇଛି ବହୁତ କଷ୍ଟରେ। କ'ଣ କରିବା, ଏ ଯନ୍ତ୍ରପାତି ମେସିନ୍ କଥା ନା, ଆଉ ମଣିଷ କଥା ତ ନୁହଁ। କେତେବେଳେ ବି କିଛି ବି ହେଇପାରେ। ତ ପାଖାପାଖି ପହଞ୍ଚିବା ଉପରେ ହେଇଗଲୁଣି। ତ ଏଇ ଆଗରେ ଲେଫ୍ଟ ସାଇଡ଼ରେ ଟର୍ନ କରିବା, ଛୋଟ ଗଳି ରାସ୍ତା ଅଛି, ସେଇପଟେ ଦେଇକି ପଳେଇବା। ଏପଟେ ଆମ ଏପଟେ ଏଇଭଳିଆ ତାର ଖୁଣ୍ଟ ସବୁ ଦେଖିପାରୁଥିବେ, କାହିଁକିନା ଟାଉନ୍ ଉପରେ ଏବେ ସବୁ ମାଟି ତଳେ ତାର ସବୁ ଯାଉଛି। ଆଉ ଏମିତି ଖୁଣ୍ଟ ସିଷ୍ଟମ୍ ବହୁତ ରେୟାର, କିନ୍ତୁ ଏବେ ବି ଆମ ଗାଁ ଗହଳିରେ ଖୁଣ୍ଟ ସିଷ୍ଟମ୍ ଅଛି। ଏଇସବୁ ଲୋକ ବୋଧେ ସେଇଠି ସବୁ କ'ଣ ଗୋଟେ ହେଉଛି ପ୍ରୋଗ୍ରାମ୍, ସେଇଠିକି ଯାଉଛନ୍ତି ମୋତେ ଯାହା ଲାଗୁଛି।
छलकता है मेरा प्यार।
ଆମେ ଦୁଇ ଜଣ ବାହାରିଛୁ, ଦେଖିପାରୁଥିବେ ହାଲକା ହାଲକା। ସଡନଲି ମନେ ପଡ଼ିଗଲା ବ୍ଲଗ୍ ପାଇଁ, ଯେହେତୁ ID ପାସୱାର୍ଡ଼ଟା ମିଳିଗଲା, ତ ସଡନଲି ମନେ ପଡ଼ିଗଲା, ହଉ ଚାଲ, ଗୋଟେ ରୋଡ଼ ଟୁର୍ ଛୋଟିଆ ବ୍ଲଗ୍ଟା କରିଦେବା, ତାପରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ତ ଏଇଠୁ ଲେଫ୍ଟକୁ ବୁଲିବାକୁ ପଡ଼ିବ। ଏଇ କେଚା ରାସ୍ତାରେ ଗଲେ ଆମକୁ ଆମ ମଞ୍ଜିଲ ପହଞ୍ଚିଯିବ। ଏସବୁ କ'ଣ ଗୋଟେ ଫଙ୍କସନ୍ ଚାଲିଛି। ଏସବୁ ଆମ ଗାଁ ଗୁଡ଼ାକରେ ଏମିତିରେ ଫଙ୍କସନ୍ ହୁଏ। ତ ଫଙ୍କସନ୍ ତ ବେଶୀ ଦେଖେଇ ପାରିବିନି, ଫେର୍ ବି ଜଷ୍ଟ ଏଣ୍ଟ୍ରିଟା ଦେଖେଇବି। ନହେଲେ ବହୁତ ଦିନ ପରେ ଟିକେ ନିଜକୁ ବି ଅବାଗିଆ ଲାଗୁଛି ଭିଡ଼ିଓ ଫିଡ଼ିଓ ରେକର୍ଡ଼ିଂ କରିବାକୁ। ଆଗରୁ ଟିକେ ବହୁତ ସାହସ ଥିଲା, କିଛି ଦିନ ଇରେଗୁଲାର ହେଇଗଲା ନା,
क्यों नहीं लेती कि वो कमीना आया क्यों नहीं? सच पता है।
ସାହସ ପାଉନି, ଲାଜ ବି ଟିକେ ଲାଗୁଛି।
उसने तुझसे
ତ ଫାଇନାଲି ଭିଡ଼ିଓଟା ଏଣ୍ଡ କରିବା। ଦେଖିପାରୁଥିବେ ଖେଳ ଚାଲିଛି। ଅଧିକା ଟାଇମ୍ ଆଉ ଦେଖେଇବିନି। ତ ଏଇ ଖେଳ ସବୁ ଜିନିଷ ଆଉ କେବେ। ଆଜି ଛୋଟିଆ ଭିଡ଼ିଓଟା ଆପଣମାନଙ୍କ ପାଇଁ। ତ ଆଗରୁ ଯେମିତି ଟିକେ ଟିକେ ସପୋର୍ଟ ଦେଉଥିଲେ, ଏବେ ବି ଆଶା କରିବି ସେମିତି ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦେବେ, ଭଲ ଭଲ ଜିନିଷ ଆସିବ।